ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ଗୋବର୍ଦ୍ଧନ ପୂଜା। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପ୍ରତିପଦାରେ ଗୋବର୍ଦ୍ଧନ ପୂଜା ପାଳନ କରାଯାଏ। ଗୋବର୍ଦ୍ଧନ ପୂଜା ଦେଶର କେତେକ ସ୍ଥାନରେ ଅନ୍ନକୂଟ ନାମରେ ମଧ୍ୟ ଜଣାଶୁଣା। ଏହି ପବିତ୍ର ଦିନରେ ଭଗବାନ କୃଷ୍ଣ, ଗୋବର୍ଦ୍ଧନ ପର୍ବତ ଏବଂ ଗାଈମାନଙ୍କୁ ପୂଜା କରାଯାଏ। ଗୋବର୍ଦ୍ଧନ ପୂଜା ପ୍ରତିବର୍ଷ ଦୀପାବଳିର ପରଦିନ ପାଳନ କରାଯାଏ। ବାସ୍ତବରେ ଦୀପାବଳି ଏବଂ ଗୋବର୍ଦ୍ଧନ ପୂଜା ମଧ୍ୟରେ ଗୋଟିଏ ଦିନର ପାର୍ଥକ୍ୟ ଥାଏ। ଏହି ଦିନ ମାସବ୍ୟାପୀ କାର୍ତ୍ତିକ ବ୍ରତ ରଖିଥିବା ବ୍ରତଧାରୀମାନେ ବୃନ୍ଦାବତୀ ଚଉରାମୂଳରେ ସ୍ୱତନ୍ତ୍ର ପ୍ରସାଦ ନିବେଦନ କରି ସମ୍ମିଳିତ ଭାବରେ ପ୍ରସାଦ ସେବନ କରନ୍ତି। ଅନେକ ଶ୍ରଦ୍ଧାଳୁ ନିଜ ଘର ଅଗଣାରେ ଗୋବର ଲିପି ପୂଜା କରିଥାନ୍ତି। ଏହି ଦିନ ବୃନ୍ଦାବନ ଏବଂ ମଥୁରା ସମେତ ଦେଶର ଅନେକ ଅଞ୍ଚଳରେ ଗୋବର୍ଦ୍ଧନ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଏ। ଜଣେ ଭାରତୀୟ ଲେଖିକା, କବି ଏବଂ ପ୍ରାବନ୍ଧିକ ଭାବରେ ବେଶ୍ ଜଣାଶୁଣା ଥିଲେ କ୍ରିଷ୍ଣାହୁତି ସିଂ। ଏପରିକି ସେ ଜବାହରଲାଲ ନେହେରୁଙ୍କ ସାନ ଭଉଣୀ ଏବଂ ନେହେରୁଙ୍କ ପରିବାରର ଅଂଶ ଥିଲେ। 1950 ମସିହାରେ ସେ ନେହେରୁଙ୍କ ସମାଲୋଚକ ହୋଇଥିଲେ ଏବଂ 1959 ମସିହାରେ ପୂର୍ବତନ ରାଜ୍ୟପାଳ ଜେନେରାଲ ସିଂ ରାଜଗୋପାଳଚାରୀଙ୍କୁ ସମର୍ଥନ କରି ଏକ ସ୍ୱତନ୍ତ୍ର ପାର୍ଟି ନାମରେ ଏକ ରକ୍ଷଣଶୀଳ ଉଦାରବାଦୀ ରାଜନୈତିକ ଦଳ ଗଠନ କରିଥିଲେ। ଏହା ସହିତ 1950 ମସିହାରେ ସେ ଆମେରିକାରେ କରାଯାଇଥିବା ଏକ ବକ୍ତୃତ୍ୱ ସମାରୋହରେ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ତେବେ 2 ନଭେମ୍ବର 1907 ମସିହାରେ କ୍ରିଷ୍ଣାହୁତି ସିଂ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଦୂରଦର୍ଶନ ଅଭିନେତା ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଦିନେଶ ଫାଡନିସ୍। ଦୀର୍ଘଦିନ ଧରି ଚାଲୁଥିବା ଭାରତୀୟ ଦୂରଦର୍ଶନ ଧାରାବାହିକ ସିଆଇଡିରେ ସେ ଇନ୍ସପେକ୍ଟର ଫ୍ରେଡରିକ୍ସ ଚରିତ୍ରରେ ଅଭିନୟ କରିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଦିନେଶ ସିଆଇଡିରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରିବା ବ୍ୟତୀତ ସେ ସେହି ଶୋରେ ଅନେକ ଭାଗର କାହାଣୀ ମଧ୍ୟ ଲେଖିଥିଲେ। ସେ ହିନ୍ଦୀ କଥାଚିତ୍ର ସରଫରୋଶ ଏବଂ ସୁପର 30ରେ ମଧ୍ୟ ଅଭିନୟ କରିଥିଲେ। ଏପରିକି ସେ ଏକ ମରାଠୀ କଥାଚିତ୍ର ପାଇଁ କାହାଣୀ ମଧ୍ୟ ଲେଖିଥିଲେ। ତେବେ ଦିନେଶଙ୍କ ପରି ଜଣେ ଲୋକପ୍ରିୟ ଅଭିନେତା 2 ନଭେମ୍ବର 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଉର୍ଦ୍ଦୁ କବି, ସାମ୍ବାଦିକ ତଥା ଲେଖକ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ଦୟା ନାରାୟଣ ନିଗମ। ସେ ଫେବୃଆରୀ 1903 ମସିହାରେ ବରେଲିରୁ ମୁନ୍ସି ସି ବ୍ରାଟ ଲାଲ ଧର୍ମେନ୍ଦ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାସିକ ପତ୍ରିକାର ପ୍ରକାଶନ କରିଥିଲେ। ସେ କାନପୁରରୁ ପ୍ରକାଶିତ ସାପ୍ତାହିକ ପତ୍ରିକା ଆଜାଦର ପ୍ରତିଷ୍ଠାତା ଥିଲେ। ଏହା ସହିତ ସେ ହିନ୍ଦୁ ମୁସଲିମ ଏକତା ଏବଂ ଭାରତର ସ୍ୱାଧୀନତା ପାଇଁ ଓକିଲାତି କରିଥିଲେ, ଯାହା ପାଇଁ ତାଙ୍କୁ ସମାଜରେ ଅନେକ ଥର ବଡ଼ବଡ଼ିଆ ଲୋକମାନେ ଅପମାନିତ କରିଥିଲେ। ହେଲେ ସେ ଏହି ଅପମାନକୁ ଭୁଲିଯାଇ ନିଜ କାର୍ଯ୍ୟରେ ଆଗକୁ ବଢ଼ିଥିଲେ। ତେବେ 2 ନଭେମ୍ବର 1942 ମସିହାରେ ଦୟା ନାରାୟଣ ନିଗମ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜଣେ ଭାରତୀୟ ଆମେରିକୀୟ ଗଣିତଜ୍ଞ ଥିଲେ ଶ୍ରୀରାମ ଶଙ୍କର ଅଭୟଙ୍କର। ସେ ଗଣିତରେ ବର୍ଣ୍ଣିତ ଜ୍ୟାମିତିର ଅବଦାନ ପାଇଁ ବେଶ୍ ଜଣାଶୁଣା ଥିଲେ। ଏପରିକି ସେ ଗଣିତରେ ବ୍ୟବହୃତ ଅକ୍ଷର ପାଇଁ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ସେ ଖୋର୍ଦ୍ଧା ବିଶ୍ୱବିଦ୍ୟାଳୟରେ ଗଣିତ ଚେୟାରର ମାର୍ଶଲ ବିଶିଷ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ ଏବଂ କମ୍ପ୍ୟୁଟର ବିଜ୍ଞାନ ଏବଂ ଶିଳ୍ପ ଇଞ୍ଜିନିୟରିଂର ପ୍ରଫେସର ମଧ୍ୟ ଥିଲେ। ତାଙ୍କର ସର୍ବଶେଷ ଅନୁସନ୍ଧାନକାରୀ ଗଣନାକାରୀ ବୀଜଗଣିତ ବା ଜ୍ୟାମିତି କ୍ଷେତ୍ରରେ ଥିଲା। ତେବେ 2 ନଭେମ୍ବର 2012 ମସିହାରେ ଶ୍ରୀରାମ ଶଙ୍କର ଅଭୟଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।